ହାତୀକୁ ଅଟକାଉଛି ବୁଲଡୋଜର। ଗୋଟିଏ ପଟେ ବୁଲଡୋଜର ମାଡ଼ି ଚାଲିଛି, ଅନ୍ୟପଟେ ହାତୀଟି ଶୁଣ୍ଢରେ ବୁଲଡୋଜରକୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଆଉ ହାତୀ ଏବଂ ବୁଲଡୋଜର ମଧ୍ୟରେ ହୋଇଥିବା ଧସ୍ତାଧସ୍ତିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଜବରଦଖଲ ଉଚ୍ଛେଦ ପାଇଁ ବ୍ୟବହାର କରାଯାଉଥିବା ବୁଲଡୋଜରକୁ ହାତୀ ଘଉଡ଼ାଇବା ପାଇଁ ବ୍ୟବହାର କରାଯାଇଥିବା ବେଳେ ହାତୀ ଦେହରେ ଆଘାତ ମଧ୍ୟ ଲାଗିଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ଏହି ମାମଲା ଥାନାରେ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଏନେଇ ଆକ୍ସନ ନେଇଛି। କାହିଁକିନା ଗଜରାଜଙ୍କୁ ବୁଲଡୋଜରରେ ଆକ୍ରମଣ କରିବା ସମୟରେ ହାତୀ ଆହତ ହୋଇଛି। ତେବେ ଏହି ଭିଡିଓକୁ ଦେଖି ଅନେକ ଲୋକ ମଜା ନେଉଥିବା ବେଳେ ଏଠାରେ କିନ୍ତୁ ଗଜରାଜଙ୍କ ପ୍ରତି ଅମାନୁଷିକ ବ୍ୟବହାର କରାଯାଇଥିବା ପଶୁପ୍ରେମୀମାନେ ପ୍ରତିକ୍ରିୟା ରଖିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ କିଛି ଲୋକ ଏକ ଖୋଲା ଜମିରେ ବୁଲୁଥିବା ହାତୀକୁ ଘଉଡ଼ାଉଛନ୍ତି ଏବଂ ହାତୀଟିକୁ ଘଉଡ଼ାଇବା ପାଇଁ ବୁଲଡୋଜରର ବ୍ୟବହାର କରାଯାଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ପ୍ରତି ଆକ୍ରମଣରେ ବୁଲଡୋଜରକୁ ହାତୀ ମଧ୍ୟ ଶୁଣ୍ଢରେ ପିଟି ଚାଲିଛି। ପ୍ରବଳ ହୋହାଲ୍ଲା କରି ଲୋକମାନେ ହାତୀଟିକୁ ରଗାଇ ଦେଇଥିଲେ। ଫଳରେ ହାତୀଟି ସାମ୍ନାରେ ଥିବା ବୁଲଡୋଜରକୁ ଶୁଣ୍ଢରେ ଜୋର ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ହାତୀର ଶୁଣ୍ଢରେ ଆଘାତ ଲାଗିଥିଲା। ଏହାପରେ ହାତୀଟି ରାଗିଯାଇ ପାଖରେ ଥିବା ୱାଚ୍ ଟାୱାରକୁ ମଧ୍ୟ ଧକ୍କା ଦେଇଥିଲା। ଏହି ସମୟରେ ୱାଚ୍ ଟାୱାର ଉପରେ କିଛି ପର୍ଯ୍ୟଟକ ଭୟଭୀତ ଅବସ୍ଥାରେ ଅଟକି ରହିଥିଲେ। ସୋସିଆଲ ମିଡିଆରେ ଏହି ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ମାଲବଜାର ଥାନାର ଦ୍ୱାରସ୍ଥ ହୋଇଥିଲେ କିଛି ପରିବେଶବିତ୍। ଏହାପରେ ପୋଲିସ ତଦନ୍ତ କରି ବୁଲଡୋଜରକୁ ଜବତ କରିବା ସହ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ତେବେ ବନ୍ୟଜନ୍ତୁଙ୍କ ପ୍ରତି ଏପରି ବ୍ୟବହାର ପଶୁପ୍ରେମୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଆଘାତ ଦେଇଛି।